8:30ରେ ଖବର ପାଇଲୁ, ଶକ୍ତି ସୁଗାର କଲୋନୀ ଭିତରେ ଜଣେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, 70 ବର୍ଷର ମହିଳା ଜଣେ, ସେ ଅନମ୍ୟାରେଡ଼। ଆମେ ଜାଣିବାକୁ ପାଇଲୁ ଜାତି ପ୍ରଥା ଯୋଗୁଁ ତାଙ୍କୁ ଛୁଉଁନାହାନ୍ତି। ଦୀର୍ଘ 5 ଘଣ୍ଟା କାଳ ସେ ଡେଡ଼୍ ବଡ଼ି ପଡ଼ି ରହିଲା। ତାପରେ ଆମେ ଖବର ପାଇ ତାଙ୍କ କଲୋନୀରେ ପହଞ୍ଚି, ଆମେ ହେଲ୍ପିଂ ହ୍ୟାଣ୍ଡର ସଦସ୍ୟମାନେ ପହଞ୍ଚି ତାଙ୍କ ଘରୁ ଆଣି ଆମେ ମଶାଣି ଆସି ପହଞ୍ଚିଲୁଣୁ। ତାଙ୍କ ଶବ ସଂସ୍କାର ତାଙ୍କ ବିଧିବଦ୍ଧ ଅନୁସାରେ ଆମେ ତାଙ୍କ ଶବ ସଂସ୍କାର କରିବୁ ଆମେ।
ସିଏ ମୋର ଭଉଣୀ ଲାଗିବେ ବୀଣାପାଣି, ଯିଏ ଆଜି ସକାଳ ଯାହାଙ୍କର ମୃତ୍ୟୁ ହେଇଛି। ଆଉ ସେଇ ଯୋଗୁଁ ମୁଁ ଆପଣଙ୍କର ସାହାଯ୍ୟ ଲୋଡ଼ିଲି, କାରଣ 150 କିଲୋମିଟର ଦୂରରୁ ଆସିବା ମୋ ଫ୍ୟାମିଲି ମେମ୍ବର ମଧ୍ୟରେ ସମ୍ଭବ ନଥିଲା। ତେଣୁ ସେମାନେ କହିଲେ, ଭାଇ ତୁମେ ଆଗେଇ ଚାଲ, ଆଉ କିଛି ହେରା ମାନନି। ତେଣୁ ଆପଣଙ୍କ ସହଯୋଗ ମୁଁ କାମନା କଲି। ବହୁତ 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 ମୁଁ ଉପକୃତ ହେଇଛି ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆଗକୁ ମଧ୍ୟ ଏଇ କାମ ଜାରି ରଖନ୍ତୁ, କାରଣ ଜଣିକିଆ ଲୋକ ହେଇକି ଏମିତିଆ ପ୍ରୋବ୍ଲେମଟା ସଲ୍ଭ କରିବା ସମ୍ଭବ ନୁହେଁ। ସେଇ ଯୋଗୁଁ ଆପଣମାନେ ଗୋଟେ ମହତ୍ କାମ କରୁଛନ୍ତି, ଯେଉଁଟାକି ବହୁତ ଲୋକ ଏଥିରେ ଉପକୃତ ହୁଅନ୍ତୁ। କାରଣ ଗାଁ ଗହଳିର ପ୍ରସଙ୍ଗ, ଏଇ ପ୍ରସଙ୍ଗଟା ଭିନ୍ନ, କିନ୍ତୁ ଏଇଠି ଯେଉଁଟା ଅନ୍ୟ ବାହାରେ ରହିଲେ ସେଇଟା ନଥାଏ। ଯେଉଁଟା ଆପଣମାନେ କରିକି ମୁଁ କରୁଥିବାରୁ ମୁଁ ଆପଣଙ୍କ ଆଗରେ ଚିର କୃତଜ୍ଞ। କମ୍ପାନୀ ଲୋକ ଏଇ ଜିନିଷରେ କେହି କାହାକୁ ଛୁଅନ୍ତିନି, କାରଣ ମୋଷ୍ଟଲି ଯେହେତୁ କାଷ୍ଟ ବା ରିଲିଜିଅନ୍, ସେମାନେ ସେମାନଙ୍କର ଇଚ୍ଛା ବିରୁଦ୍ଧରେ କୌଣସି କାମ ମୁଁ କରିବାକୁ ଚାହେଁନି। ତେଣୁ ମୋର ଯେଉଁମାନେ ବଡ଼ ଭାଇ ଅଛନ୍ତି, ସାଙ୍ଗ ସାଥି, ସେମାନଙ୍କ ଆଡ଼ଭାଇସ୍ ନେଇକି ମୁଁ ଏଇ ଜିନିଷଟା କଲି। ଆପଣଙ୍କ ବିଷୟରେ ତ ମୁଁ ଜାଣିନଥିଲି।
କେତେବେଳେ ଡେଥ୍ ହେଲା?
7:30ରେ। ମୁଁ ଯେଉଁଟାକି ଡକ୍ଟରଙ୍କର, ଆମ ଡକ୍ଟର ଯିଏ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତାଙ୍କୁ ଡକେଇକି ତାଙ୍କ ସାର୍ଟିଫିକେଟ୍ ବି ସେ ଆସିକି ଦେଖିଲେ, ଚେକ୍ କଲେ ବି, ସେ ଡେଥ୍ ହିଁ ଡିକ୍ଲେୟାର କଲେ। ତାପରେ ମୁଁ ଆପଣଙ୍କର ସହଯୋଗ ଲୋଡ଼ିଲି।
ଶକ୍ତି ସୁଗାର ଭିତରେ ସେ ଯେଉଁ କ୍ୱାର୍ଟର ଅଛି, ସେଠି ଡେଥ୍ ହେଇଥିଲା। ତେଣୁକରି ଦୀର୍ଘ 4 ଘଣ୍ଟା ଖଣ୍ଡେ ଡେଡ଼୍ ବଡ଼ି ପଡ଼ିବା ପରେ ସେ କିଛି ତାଙ୍କର ଯେହେତୁ ଏଠି ପରିବାର ଲୋକ କେହି ରହୁନାହାନ୍ତି, ସେଠି ଚାକିରି କରିଥିଲେ, ତ ତାଙ୍କର ସେମିତି କେହି ସେ ଯେଉଁ ପଡ଼ୋଶୀ କିଛି ସାହାଯ୍ୟ ନ କରିବାରୁ, କମ୍ପାନୀ ଲୋକ ବି କିଛି ନ କରିବାରୁ, ସେ କିଛି ଉପାୟ ଶୂନ୍ୟ ହେଇକିରି ସିଏ ଆମ ସଦସ୍ୟ ଜଣଙ୍କୁ ଫୋନ୍ କରିଥିଲେ, ହେଲ୍ପିଂ ହ୍ୟାଣ୍ଡସର ସଦସ୍ୟ ଜଣଙ୍କୁ ଫୋନ୍ କରିଥିଲେ। ଦୀର୍ଘ 4 ଘଣ୍ଟା ପରେ ଆମେ ପହଞ୍ଚିକିରି ତାର ତାଙ୍କୁ ଶବ କେମିତି ଦାହ ହୋଇପାରିବ ସେ ଦିଗରେ ଧ୍ୟାନ ଦେଇକରି ଆଜି ଆମେ ଆସିକି ମଶାଣି ପାଖରେ ପହଞ୍ଚିଛୁ ଆଉ ବିଧିବଦ୍ଧ ଭାବରେ ତାଙ୍କର ଶବକୁ ଦାହ କରିବା ପାଇଁ ମନସ୍ଥ କରିଛୁ ଆମ ଟିମ୍ ମେମ୍ବର ସମସ୍ତେ ମିଶି।